ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ପାଳ ଛତୁ ଭଜା ବନେଇକି ଦେଖେଇବି ଆପଣଙ୍କୁ। ପାଳ ଛତୁ ଭଜା ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇଟା ଗୋଟେ ସାଇଡ୍ ଡିଶ୍। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ଛତୁ ଭଜା ବନାଇବା ପାଇଁ ମୁଁ 500 ଗ୍ରାମ ପାଳ ଛତୁକୁ ଏମିତି ଭଲସେ ଧୋଇକି କାଟିକି ରଖିଛି। ଆପଣ ଏମିତି ହିଁ କାଟି ନେବେ। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା କରି କାଟି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିନେଇଛି। ଜିରା ଗୋଟେ ଛୋଟ ଚାମଚ, ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ, ରିଫାଇନ୍ ତେଲ 4 ବଡ଼ ଚାମଚ। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଗଲାଣି। ଏଥିରେ ମୁଁ ଏବେ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ହାଲକା ଗରମ ହେଲେ ଏଥିରେ ମୁଁ ଜିରା ପକାଇ ଦେଉଛି। ଜିରା ଆମର ଟିକେ ଫୁଟିଲାଣି। ଏବେ ମୁଁ ପିଆଜ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଉଛି। ଏବେ କଞ୍ଚା ଲଙ୍କା ବି ପକାଇଦେବା। ଆକୁ ଟିକେ ଭାଜି ନେବା 5 ମିନିଟ୍ ପାଇଁ। ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲେ ତାପରେ ଆମେ ଆ ଦେହରେ ଛତୁ ପକାଇବା। ଏମିତି ପିଆଜ ଆଉ କଞ୍ଚା ଲଙ୍କା ପକାଇବା ଦ୍ୱାରା ଛତୁ ଭଜାର ଟେଷ୍ଟ ଆହୁରି ବହୁତ ବଢ଼ିଯାଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଯଦି ଆପଣଙ୍କୁ ପିଆଜ ପସନ୍ଦ ନୁହେଁ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଏବେ ମୁଁ ଆ ଦେହରେ ଛତୁ ପକାଇଦେବି। ଆମର ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ତ ମୁଁ ଇଏ ସବୁ ଛତୁ ପକାଇଦେଲି। ଏବେ ୟାକୁ ଭଲସେ ମିକ୍ସ କରିନେବି। ଏବେ ଏଥିରେ ମୁଁ ଲୁଣ ଗୋଟେ ଚାମଚ ପକାଉଛି। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲୁଣ ଦେବେ। ଏବେ ହଳଦୀ ଗୋଟେ ବଡ଼ ଚାମଚ ଦେଇଦେଉଛି। ଛତୁ ଧୋଇଲା ବେଳେ ହଳଦୀରେ ଭଲସେ ଧୋଇଦେବେ, ତା ଦ୍ୱାରା ଯାହା ବି ବ୍ୟାକ୍ଟେରିଆ ଥିବ ଛତୁରେ ସବୁ ବାହାରିଯିବ। ମୁଁ ଅଲରେଡ଼ି ହଳଦୀ ପାଣିରେ ଧୋଇକି ରଖିଥିଲି। ଏବେ ୟାକୁ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ ଆମ ଛତୁରୁ କେତେ ପାଣି ବାହାରୁଛି। ଆକୁ ଏମିତି ଖେଳେଇ ଖେଳେଇ ଭାଜନ୍ତୁ, ତା ଦ୍ୱାରା ପାଣି ଜଲ୍ଦି ଶୁଖିଯିବ। ସାଇଡ଼ରୁ ଛତୁକୁ ଆଡ଼େଇ ଦିଅନ୍ତୁ ଆଉ ମଝିରେ ଯେଉଁ ସେଣ୍ଟର ପାର୍ଟରେ ସବୁ ପାଣି ଅଛି ସେସବୁ ଶୁଖିଯିବ। ଏ ଦେଖନ୍ତୁ, ଆମର ପାଣି ସବୁ ଶୁଖିଗଲାଣି ଭଲସେ ଆଉ ଛତୁ ମଧ୍ୟ ବଢ଼ିଆ ସେ ଭାଜି ହେଉଛି। ତ ଏମିତି ମୁଁ ପୁରା ଖେଳେଇ ଦେଇଛି ତାକୁ, ତାକି ଆମର ଛତୁ ଭଜା ବଢ଼ିଆ ସେ କ୍ରିସ୍ପି ହେବ। ଏବେ ଏଥିରେ ମୁଁ ଆଉ ଗୋଟେ ସ୍ପୁନ୍ ତେଲ ଦେଉଛି, ଆକୁ ଭଲସେ ଖେଳେଇ ନେଉଛି। ଟିକେ ହାର୍ଡ଼ ଫ୍ରାଏ ଛତୁ କଲେ ବହୁତ ଭଲ ଲାଗିଥାଏ। ହାର୍ଡ଼ ଫ୍ରାଏ କଲେ ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆଉ ମୋତେ ବି ପର୍ସନାଲି ବହୁତ ପସନ୍ଦ। ଦେଖନ୍ତୁ, ଏମିତି ଭାଜୁଥିବେ କଣ୍ଟିନ୍ୟୁଅସଲି। ତ ଦେଖନ୍ତୁ, ଆମର ଛତୁରେ ଏବେ କେତେ କଲର୍ ଚେଞ୍ଜ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ଦେଇକି ୟାକୁ ଭଲସେ ମୁଁ ମିକ୍ସ କରିନେଉଛି। ଲଙ୍କା ପାଉଡ଼ର ଦେବା ଦ୍ୱାରା ଆଉ ଟିକେ ବଢ଼ିଆ କଲର୍ ଆସିଥାଏ ଆଉ ଭଲ ମଧ୍ୟ ଲାଗିଥାଏ। ଏବେ ଆକୁ ମୁଁ ଟିକେ ଆଉ ଟିକେ ଲୁଣ ଦେଉଛି। ମୋତେ ଟିକେ ଅଲଣା ଲାଗିଲା, ଆପଣ ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ। ତ ମୁଁ ଆକୁ ଆଉ ଟିକେ ମିକ୍ସ କରିନେଉଛି। ଇଏ ଅଲମୋଷ୍ଟ ହେଇ ଆସିଲାଣି ଛତୁ ଭଜା। ଆଉ ଟିକେ ହାର୍ଡ଼ ଫ୍ରାଏ ହେଲେ ଆମେ ଏଇଟା ବନ୍ଦ କରିଦେବା। ମୁଁ ଟିକେ ତେଲ ଦେଇକି ୟାକୁ ଗୋଳେଇ ନେଉଛି। ତ ଇଏ ଦେଖନ୍ତୁ, ଆମ ଛତୁ ଭଜା କେତେ ବଢ଼ିଆ ସେ ହେଇଗଲାଣି, ପୁରା କ୍ରିସ୍ପି ଆଉ ହାର୍ଡ଼ ଫ୍ରାଏ। ତ ଇଏ ରେଡ଼ି ହେଇଗଲା ଆମର ଛତୁ ଭଜା। ଏଇ ସମୟରେ ଆପଣ ଆକୁ ଗରମା ଗରମ ଭାତ ସହିତ ୟା ଫିର୍ ପଖାଳ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।